କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆଠାରେ ଆୟୋଜିତ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2024 ମାନ୍ୟବର ମନ୍ତ୍ରୀ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଏବଂ ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସମ୍ମାନନୀୟ ଅତିଥି ଭାବେ ଆଳି ବିଧାୟକ ପ୍ରତାପ କେଶରୀ ଦେବ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ, ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ ଲଳିତା ଦାସ, ମାନ୍ୟବର ସାଂସଦଙ୍କ ପ୍ରତିନିଧି ତଥା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନୀଲୁ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ଏ ବଳଦ ମାଟିରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାଣୀ ଏବଂ ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ 2 ଦିନିଆ ମେଳା କାର୍ଯ୍ୟକ୍ରମ ଏଠି ଆଜି ଅନୁଷ୍ଠିତ ହୋଇଛି। ଏଥିରେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ସେ ଯୋଜନାକୁ ଏଠି ବିଭିନ୍ନ କୃଷକ, ଆମର ଯେଉଁଟାକି ମହିଳା ଗ୍ରୁପ୍ ଏବଂ ବିଭିନ୍ନ ଉଦ୍ୟୋଗୀମାନଙ୍କୁ ଏଠି ଡକାଯାଇଥିଲା। କୃଷି ଉଦ୍ୟୋଗୀମାନଙ୍କୁ ଏଠି ସରକାରଙ୍କର ଯୋଜନା ବିଷୟରେ ଆଲୋଚନା କରାଯାଇଛି ଏବଂ ଯେଉଁ ସରକାରଙ୍କର ଯୋଜନା କିପରି ଲାଭବାନ ବ୍ୟକ୍ତି ହୋଇପାରିବେ ଯୁବକମାନେ, ମହିଳାମାନେ, କୃଷକମାନେ, ସେଇ ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ଆଜି ସରକାରଙ୍କ ତରଫରୁ ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶା କଥା ଆମେ ଚିନ୍ତା କରୁଛେ ଯେ ଆମ ବିଭାଗ ଯେଉଁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ଲୋକମାନଙ୍କର ଅର୍ଥନୈତିକ କ୍ଷେତ୍ରରେ ଗ୍ରାମାଞ୍ଚଳରେ ବିକାଶ କରିବା ପାଇଁ ବିଭିନ୍ନ ପଦକ୍ଷେପ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଯେଉଁଭଳି କି ଆମେ କାମଧେନୁ ଯୋଜନା କଥା କହିବା, ପ୍ରାଣୀ କଲ୍ୟାଣ ଯୋଜନା କଥା କହିବା, ଯେଉଁଟାକି ଆମେ କୁକୁଡ଼ା ପାଳନ କଥା କହିବା, ଛେଳି ପାଳନ, ବତକ ପାଳନ, ଅନେକ ଯୋଜନା ଯୁବକମାନଙ୍କୁ, ମହିଳାମାନଙ୍କୁ ସଶକ୍ତ ସ୍ୱାବଲମ୍ବୀ କରିବା ପାଇଁ, ଗ୍ରାମାଞ୍ଚଳର ଅର୍ଥନୈତିକ କ୍ଷେତ୍ରରେ ବିକାଶ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି ଏବଂ ସବସିଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ଲୋନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତାକୁ ବିଭିନ୍ନ ଯେଉଁ ଟେକ୍ନୋଲୋଜି ଆମର ରହିଛି ତାକୁ ମଧ୍ୟ ବର୍ତ୍ତମାନ ସରକାର ସେମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରୁଛନ୍ତି, ଯାହାଫଳରେ କି କୃଷି ପରେ ଗ୍ରାମାଞ୍ଚଳରେ ମତ୍ସ୍ୟ ଚାଷ ଏବଂ ପ୍ରାଣୀ ସମ୍ପଦ ପଶୁପାଳନ କ୍ଷେତ୍ରରେ ଅଧିକରୁ ଅଧିକ ବୃଦ୍ଧି ପାଇପାରିବ ଏବଂ ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ହୋଇପାରିବ। ଏହି ଦିଗରେ ବର୍ତ୍ତମାନ ଆମ ସରକାର ବର୍ତ୍ତମାନ କାମ କରୁଛନ୍ତି। ଯେଉଁଟାକି ମୁଁ କଥା କହିଲି, ଆଜି ଗୋମାତା ଯୋଜନା ମଧ୍ୟ କରାଯାଇଛି, ବର୍ତ୍ତମାନ ଗୋଶାଳାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନେକ ଗୋଶାଳା କରିବା ପାଇଁ ଅନେକ ପ୍ରୋତ୍ସାହନର ରାଶି ବ୍ୟବସ୍ଥା କରାଯାଇଛି। ଗୋଟିଏ ଗୋଶାଳା କରିବା ପାଇଁ ପାଖାପାଖି 56 ଲକ୍ଷ ଟଙ୍କାର ଆମେ ସବସିଡ଼ିର ମଧ୍ୟ ବ୍ୟବସ୍ଥା କରିଛୁ। ଗୋଟିଏ ଗାଈକୁ ପାଳନ କରିବା ପାଇଁ ଆମେ ତାକୁ ବର୍ଷକୁ 20,000 ଟଙ୍କାର ମଧ୍ୟ ତା'ର ଖାଦ୍ୟ ପାଇଁ ଏବଂ ଲାଳନ ପାଳନ ପାଇଁ ଗୋଟିଏ ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ତେଣୁ ଅନେକ ଯୋଜନା ସରକାର ବର୍ତ୍ତମାନ ହାତକୁ ନେଇଛନ୍ତି ମୋହନ ମାଝୀଙ୍କର ସରକାରରେ। ଯେହେତୁ ବର୍ତ୍ତମାନ ଏ ସରକାର ହେଉଛି ଲୋକଙ୍କର ସରକାର, ତେଣୁ ଲୋକମାନେ କିପରି ଭାବରେ ନିଜର ଅର୍ଥନୈତିକ ବିକାଶ କରିପାରିବେ ଗ୍ରାମାଞ୍ଚଳରେ ରହି, ଯେମିତି ଆମେ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିପାରିବା, ଓମ୍ଫେଡ଼କୁ ଆହୁରି ସଶକ୍ତ କରିବା, ଓମ୍ଫେଡ଼କୁ ଆହୁରି ଆମେ ଅଧିକରୁ ଅଧିକ ଟେକ୍ନୋଲୋଜି ଆଣିବା, ଯେଉଁଟାକି ବିଭିନ୍ନ ସୋସାଇଟି ମାଧ୍ୟମରେ ଗ୍ରାମାଞ୍ଚଳର ଲୋକମାନଙ୍କର ରୋଜଗାର ବୃଦ୍ଧି କରିପାରିବା ଏବଂ ଦୁଗ୍ଧ ଉତ୍ପାଦନ ମଧ୍ୟ ବୃଦ୍ଧି ହୋଇପାରିବ, ଅର୍ଥନୈତିକ ମଧ୍ୟ ଆଗକୁ ବଢ଼ିପାରିବ।
ନୂତନ ଗୋଶାଳା ପାଇଁ ରାଜ୍ୟ ସରକାର କରିଛନ୍ତି, ଯେଉଁ ପୁରୁଣା ଗୋଶାଳା ଅଛି ତାର ଭିତ୍ତିଭୂମିର ବିକାଶ କେମିତି ହେବ?
ଦେଖନ୍ତୁ, ଆମେ ନୂତନ ଏବଂ ପୁରୁଣା ଯେଉଁମାନଙ୍କର ଗୋଶାଳା ରହିଛି, ଯେଉଁମାନେ ପ୍ରକୃତ ଦେଶୀ ଗାଈ ବା ବୁଢ଼ା ଗାଈ ଗୋରୁମାନଙ୍କୁ ରଖୁଛନ୍ତି, ଲାଳନ ପାଳନ କରୁଛନ୍ତି, ତାଙ୍କର ଷ୍ଟ୍ରକ୍ଚର ପାଇଁ ବର୍ତ୍ତମାନ ମୁଁ ତଳ ଦିନେ ପାଖାପାଖି 66ଟା ଯେଉଁ ଗୋଶାଳାକୁ 9.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସହାୟତା ରାଶି ମଧ୍ୟ ଆମେ ପ୍ରଦାନ କରିସାରିଛୁ। ନୂଆ ଗୋଶାଳାକୁ ମଧ୍ୟ ବର୍ତ୍ତମାନ ଆମେ ଗୁହାଳ ଲେଟର୍ ମଧ୍ୟ ଦେଉଛୁ। ଯେଉଁମାନେ ଚାହୁଁଛନ୍ତି ଗୋଶାଳା କରିବା ପାଇଁ ବା ଯେଉଁମାନଙ୍କର ଆଗରୁ ଗୋଶାଳା ରହିଛି, ଯଦି ସେଥିରେ କୌଣସି ସୁବିଧା ଅସୁବିଧା ରହିଛି, ଆମର ବିଭାଗ ସହିତ ସେମାନେ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଏ ସରକାର ହେଉଛି ଗୋମାତାର ସରକାର, ଗୋମାତାର ସୁରକ୍ଷା, ଗୋବଂଶ ବୃଦ୍ଧି ଏ ହେଉଛି ମୋହନ ମାଝୀଙ୍କର ସରକାରରେ ପ୍ରାଧାନ୍ୟ ଦିଆଯାଇଛି। ଆମର ଗୋବଂଶ ବୃଦ୍ଧି ହେବ, ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ହେବ, ଗୋବଂଶର ସୁରକ୍ଷା ହେବ, ଏହି ଦିଗରେ ମଧ୍ୟ ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି।
ଗୋଚର ଜମି ଗୁଡ଼ାକ ମାଡ଼ି ବସିଛନ୍ତି, ଯାହାଫଳରେ କି ଘାସ କମିଲାରେ ବର୍ତ୍ତମାନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ କାମଧେନୁ ଯୋଜନା ବର୍ତ୍ତମାନ ସରକାର କରିଛନ୍ତି, ପାଖାପାଖି 1500 କୋଟି ଟଙ୍କାର ଉର୍ଦ୍ଧ୍ୱ ବ୍ୟୟରେ କାମଧେନୁ ଯୋଜନାରେ 8ଟି ଦିଗ ଉପରେ, ବିନ୍ଦୁ ଉପରେ ସରକାର କାମ କରୁଛନ୍ତି। ଯେମିତି ଗୋଶାଳା କରିବା, ଗୋବଂଶ ବୃଦ୍ଧି କରିବା, ଗୋଚାରଣ ଯେଉଁ ରହିଛି, ବିଭିନ୍ନ ଗୋଖାଦ୍ୟ।
ତାକୁ ବଢ଼େଇବା, ଯେଉଁ ଫଡ଼ର ଆମେ ରହିଛି କହୁଛେ, ଆମେ କେମିତି ଘାସ ଚାଷ ଅଧିକରୁ ଅଧିକ କରିବା, ଏଇ ଦିଗରେ ମଧ୍ୟ ଆମେ କରୁଛୁ। ଯେଉଁ ଗୋଚର କଥା କହୁଛନ୍ତି, ବିଭିନ୍ନ ସରକାର ବର୍ତ୍ତମାନ ଯେଉଁମାନେ ମଧ୍ୟ ଗୋଚର ଜମି ମାଡ଼ି ବସିଛନ୍ତି, ଆମର ପ୍ରିୟ ଯିଏ ମନ୍ତ୍ରୀ ରେଭିନ୍ୟୁ ମିନିଷ୍ଟର କହିସାରିଛନ୍ତି, ଗୋଚର ଜମିକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ତାକୁ ଆମେ ଉଦ୍ଧାର କରିକିରି ତାକୁ ଗୋଚାରଣ ଉଦ୍ଦେଶ୍ୟରେ ମଧ୍ୟ କରାଯିବ। ଏବଂ ବର୍ତ୍ତମାନ ଯେଉଁମାନେ କରିବେ ଇଏ ଗୋଶାଳା କରିବେ, ତାକୁ ମଧ୍ୟ ଆମେ ଜାଗା ଯୋଗାଇ ଦେବା ସରକାର ତରଫରୁ ବ୍ୟବସ୍ଥା ମଧ୍ୟ କରୁଛୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।